ଯେଉଁ କହୁଛନ୍ତି ପୁତୁରା ଆକ୍ରମଣ କଲା, କେଉଁଥିରେ ଆକ୍ରମଣ କଲା?
ବାଡ଼ିରେ ପିଟିଲା ପରା।
ଆଉ ହାତରେ ଟିପ ଚିହ୍ନ ଅଛି, ଟିପ ଚିହ୍ନ କେମିତି କ'ଣ?
ଚିହ୍ନ ସେ ପରା କହୁଛି ଟିପ ଚିହ୍ନ ଦିଅ, ନହେଲେ ବାଡ଼େଇବି।
କ'ଣ କେଉଁଥିରେ ଟିପ ଚିହ୍ନ ଦେଉଥିଲେ ସିଏ?
ସେ ଗୋଟେ କାଗଜରେ ଲେଖିଛି କ'ଣ କେଜାଣି। ତାପରେ ସିଏ କହୁଛି ଟିପ ଚିହ୍ନଟା ଦେଲେ ବାପା ସେ ଲଘୁ ଖାଦାନ କରିବ।
ଶୈତାନ ନାତିର ନାରକୀୟ କାଣ୍ଡ। ସମ୍ପତ୍ତି ପାଇଁ ଭୁଲିଗଲା ଜେଜେ ନାତିର ମଧୁର ସମ୍ପର୍କ। ଜେଜେ ବାପା ଜେଜେମାଙ୍କୁ କଲା ଠେଙ୍ଗାରେ ଆକ୍ରମଣ। ବୃଦ୍ଧାଙ୍କୁ ମାଡ଼ ମାରି ବଳୁଆପଣ ଦେଖାଇଲା ନାତି। ସମାଜ ପାଇଁ କଳଙ୍କ ସମ୍ପତ୍ତି ଲୋଭୀ ନାତି। ଧିକ୍ ତୋର ସେ ବଳ ବୟସକୁ, ଧିକ୍ ତୋର ସେ ବଳୁଆପଣକୁ। ନାତି ହୋଇ ଜେଜେମା ରୂପୀ ଠାକୁରାଣୀକୁ ତୁ ମାଡ଼ ମାରିପାରିଲୁ କେମିତି? ଜୀବନ ଠାରୁ ବି ବେଶୀ ଭଲ ପାଉଥିବା ଜେଜେ ବାପାଙ୍କୁ ତୁ ଠେଙ୍ଗାରେ ପିଟି ପାରିଲୁ କେମିତି? ଆରେ ତୁ ତାଙ୍କରି ରକ୍ତରେ ଜନ୍ମ ନେଇଛୁ କି କୋଉଠୁ ଶୂନ୍ୟରୁ ଗଳି ପଡ଼ିଛୁ? ତୁ ଗୋଟେ ମଣିଷ ନା ଶୈତାନ ରୂପୀ ନାତି? ତୁ ନିଜେ ଜାଣୁଛୁ ତ ସେମାନେ ତତେ କେତେ ଭଲ ପାଆନ୍ତି? ତତେ ଦେଖିଦେଲେ ପରା ତାଙ୍କର ସବୁ ଦୁଃଖକୁ ସେମାନେ ଭୁଲି ଯାଆନ୍ତି। ତତେ ଟିକେ ଗେଲ କରିଦେଲେ ସ୍ୱର୍ଗ ସୁଖ ପାଇବାର ସେମାନେ ଅନୁଭବ କରନ୍ତି। କ'ଣ ସେଥିପାଇଁ ତୁ ସେମାନଙ୍କୁ ସ୍ୱର୍ଗପୁର ପଠାଇବା ପାଇଁ ଚାହୁଁଥିଲୁ? ତୋ ମୁହଁରେ ଟିକେ ହସ ଦେଖିବା ପାଇଁ, ତୋ ଓଠରେ ଟିକେ ଖୁସି ଦେବା ପାଇଁ ସେମାନେ କେତେ କେତେ ଦେବତାଙ୍କୁ ପୂଜା କରିଛନ୍ତି, ତାର ହିସାବ ବି ସେମାନେ ରଖିନଥିବେ। ତୋର ମଙ୍ଗଳ କାମନା କରି କେତେ ରାତି ଯେ ସେମାନେ ଅନିଦ୍ରା ରହିଛନ୍ତି, ତାର ମଧ୍ୟ କିଛି ଠିକ ଠିକଣା ନାହିଁ। କେବଳ ତୋରି ଖୁସି ପାଇଁ ସେମାନେ ଦିନ ରାତିକୁ ଏକ କରିଦେଇ ଠାକୁରଙ୍କୁ ଡାକି ଚାଲିଛନ୍ତି। ଶେଷରେ ସାମାନ୍ୟ ସମ୍ପତ୍ତି ପାଇଁ ତୁ ସେଇ ଜେଜେ ବାପା ଆଉ ଜେଜେମା ରୂପୀ ଚଳନ୍ତି ଭଗବାନଙ୍କୁ ମାଡ଼ ମାରିପାରିଲୁ, ତାଙ୍କୁ ଠେଙ୍ଗାରେ ପିଟି ରକ୍ତ ଝରେଇଲୁ। ତୁ ଜାଣିଛୁ କି ଏ ଦୁନିଆରେ ତାଙ୍କଠାରୁ ତତେ କେହି ବି ଅଧିକ ଭଲ ପାଇପାରିବେନି। ତୁ ନିଜେ ଚାହିଁଲେ ବି ତୋ ନିଜକୁ ସେତିକି ଭଲ ପାଇପାରିବୁନି ଯେତିକି ଭଲ ତତେ ଜେଜେମା ଆଉ ଜେଜେବାପା ପାଆନ୍ତି। ଆରେ ମୂର୍ଖ ପାଷାଣ୍ଡ, ଜେଜେ ବାପା ଆଉ ଜେଜେମା ପରି ଦରଦି ଆପଣାର ମଣିଷ ତତେ ଦୁନିଆରେ ବି ମିଳିବେନି ରେ। ତୁ କ'ଣ ଜାଣିନୁ, ସାରା ସଂସାରର ସବୁ ସୁଖକୁ ଏକାଠି କରିଦେଲେ ଜେଜେମାର ସ୍ନେହ ଆଗରେ ଫିକା ପଡ଼ିଯିବ ରେ। ସାରା ଜୀବନ ବ୍ରହ୍ମାଣ୍ଡ ଯାକର ଦେବତାମାନଙ୍କର ଆଶୀର୍ବାଦକୁ ମେଳ କରିଦେଲେ ବି ଜେଜେ ବାପାଙ୍କର ଶିକ୍ଷା ଆଗରେ କମ୍ ପଡ଼ିଯିବ। ଆରେ ସିଏ ପରା ବାପାଙ୍କର ବାପା, ନାତି ନାତୁଣୀଙ୍କ ପାଇଁ ଚଳନ୍ତି ସ୍ୱର୍ଗ ସିଏ। ତୁ ତ ନିଜକୁ ଯେତିକି ଜାଣିନଥିବୁ କି ଚିହ୍ନି ନଥିବୁ, ସେ ତୋ ଠାରୁ ଅଧିକ ତତେ ଜାଣନ୍ତି। ତାଙ୍କରି ରକ୍ତରେ, ତାଙ୍କରି ଘରେ, ତାଙ୍କରି ଠାରୁ ଜନ୍ମ ନେଇ ତୁ ତାଙ୍କରି ଖାଦ୍ୟ ଖାଇ ବଡ଼ ହେଇଛୁ, ତାଙ୍କଠୁ ଗେଲ ପାଇ ଚାଲି ଶିଖିଛୁ, ତାଙ୍କ କଥା ଶୁଣି କଥା କହିବାକୁ ଆରମ୍ଭ କରିଛୁ, ତାଙ୍କରି ଠାରୁ କାହାଣୀ ଶୁଣି ନିଦ୍ରା ବି ଯାଇଛୁ। ତୋ ଉପରେ ତୋର ଯେତିକି ଅଧିକାର ନାହିଁ, ଅଧିକ ଅଧିକାର ଅଛି ତାଙ୍କର। କୋଉ ବଡ଼ପଣ ନେଇ ତୁ ତାଙ୍କୁ ଏମିତି ମାଡ଼ ମାରିପାରିଲୁ? ସାରା ଜୀବନ ତତେ ମଣିଷ କରିବା ପାଇଁ ସେ କେତେ କଷ୍ଟ ସହିଲେ ତୁ ଜାଣିଛୁ? ତୋ ବାପା ମରିଗଲା ପରେ ସେଇ ଜେଜେ ବାପା ଆଉ ଜେଜେମା ତତେ ବଡ଼ କରିବା ପାଇଁ ନିଜକୁ ବି ଭୁଲିଗଲେ। ତାଙ୍କ ବୟସ ତତେ ଦେଇ ଯୁବକ କରିଦେଲେ ଆଉ ନିଜେ ବୁଢ଼ାବୁଢ଼ୀ ହୋଇଗଲେ। ଆଉ ତୁ କ'ଣ କଲୁ? ତୁ ଯୁବକ ହେଇଗଲା ପରେ ସେଇ ଈଶ୍ୱର ରୂପୀ ବୁଢ଼ାବୁଢ଼ୀଙ୍କୁ ଠେଙ୍ଗାରେ ପିଟି ପିଟି ଦରମରା କରିଦେଲୁ। ତାଙ୍କ ଦେହରୁ ରକ୍ତ ଝରେଇ ଲହୁଲୁହାଣ କରିଦେଇ ମେଡିକାଲକୁ ପଠେଇଦେଲୁ। ଗୋଟିଏ ଜମିକୁ ପିଉସୀ ଅପା ନାଁରେ କରିଦେଇଛନ୍ତି ବୋଲି ତୁ ତାଙ୍କୁ ଜୀବନରୁ ବି ମାରିଦେବୁ ନା କ'ଣ? ତୋ ପରି ରାକ୍ଷସ ନାତିକୁ ନର୍କରେ ବି ଜାଗା ମିଳିବନି। ମଲା ପରେ ତତେ ଶାଗୁଣା କି ବିଲୁଆ କେହି ବି ଛୁଇଁବେନି। ତୋ ପାପ କର୍ମର ଫଳ ତୁ ନିଶ୍ଚୟ ପାଇବୁ। ଏମିତି ଦଣ୍ଡ ଭୋଗିବୁ ଯେ ସାରା ଜୀବନ କେବଳ କାନ୍ଦି କାନ୍ଦି ବଞ୍ଚିବୁ।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ନାଁ ଆପଣଙ୍କର?
ମୋ ନାଁ ଟୁକୁନି ମଣି ସିଂ।
ବାପାଙ୍କ ନାଁ କ'ଣ?
ଛୋଟଲାଲ ସିଂ।
ମାଆଙ୍କ ନାଁ?
ପାର୍ବତୀ ସିଂ।
କ'ଣ ହେଇଛି ଘଟଣା?
ଜମିବାଡ଼ି ନେଇକି ଆଉ ସେ ଲଘୁ ଖାଦାନ କରିବ ବୋଲି ଗୋଟେ ଜାଗାରେ ଆମର, ଆଉ ସେଇଟା ମୋ ନାଁରେ ଟିକଟ ହେଇଛି। ଆଉ ସେ ଲଘୁ ଖାଦାନ କରିବ ବୋଲି ଆମେ ଯାଇକି ଗାଁ ଲୋକ ଯାଇକି ଡାକିଲେ, କହିଲେ ଆସ, ଆଉ ସେ ଇଏ କରୁଛି, ଖୋଳୁଛି ଜେସିବି। ଆଉ ତାପରେ ମୁଁ ଗଲା ପରେ ଦେଖି କହୁଛି, ସେମାନେ କହୁଛନ୍ତି ତୁମ ଟିକଟ କାହିଁ, ଏଠି କ'ଣ ଇଏ କରୁଛ? ଦେଖି ଟିକଟଟା ଦେଖେଇଲି, ମୁଁ କହିଲି ଏଇଟା ମୋ ନାଁରେ ଟିକଟ ହେଇଛି ଆଉ ସେ ଲଘୁ ଖାଦାନ କରୁଛନ୍ତି। ତାପରେ ମନା କଲାରୁ ଜେସିବି ବାଲା ବନ୍ଦ କରିଦେଲା।
ବାପାଙ୍କୁ ଆଉ ମାଆଙ୍କୁ ଆକ୍ରମଣ କେମିତି କିଏ କଲା ଆକ୍ରମଣ?
ସେ ପୁତୁରା ଭାଇର ପୁଅ, ସେ କହୁଛି କାହିଁକି ମୁଁ ସେଠି ଖାଦାନ କରିବି ହିଁ କରିବି।
ସେଟା ଗାଁ ମଝିଟା, ଖାଦାନ ପାଇଁ ଯୋଗ୍ୟ ଜାଗା ନୁହେଁ।
ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଜମି ପାଇଁ ନାତିର ଠେଙ୍ଗା ଆକ୍ରମଣରେ 87 ବର୍ଷର ବୃଦ୍ଧ ଜେଜେ ଏବଂ 75 ବର୍ଷର ଜେଜେମା ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଏସିପୁର ପଞ୍ଚାୟତ ମଠା ସାହି ଗ୍ରାମରେ। ଛୋଟାଲାଲ ସିଂଙ୍କ ଏବଂ ତାଙ୍କ ପତ୍ନୀ ପାର୍ବତୀ ସିଂଙ୍କର ଏକମାତ୍ର ପୁଅ ରାଜା ସିଂଙ୍କର ମୃତ୍ୟୁ ଘଟିଥିବା ବେଳେ ନିଜ ଝିଅ ନାଁରେ ସେ ଏକ ଜମି ଲେଖିଦେଇଥିଲେ। ତେବେ ତାଙ୍କ ନାତି ଗୁରୁପ୍ରସାଦ ସିଂ ପିଉସୀଙ୍କୁ ଦେଉଥିବା ଜମି ନିଜ ନାମରେ କରିଦେବା ପାଇଁ ଜେଜେ ବାପା ଏବଂ ଜେଜେମାଙ୍କ ସହିତ ଝଗଡ଼ା କରିଥିଲା ସେ ନାତି। ପରେ ନିଜ ମଣିଷ ପଣିଆ ହଜେଇ ଦେଇ ଜେଜେ ବାପା ଏବଂ ଜେଜେମାଙ୍କୁ ଠେଙ୍ଗା ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରି ଜୋର ଜବରଦସ୍ତ ଜେଜେଙ୍କ ଟିପ ଚିହ୍ନ ଏକ କାଗଜରେ ନେଇଯାଇଥିବା ଅଭିଯୋଗ କରିଛନ୍ତି ପିଉସୀ। ତେବେ ଏ ଘଟଣା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଥିବା ବେଳେ ନାତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହାକୁ ଏବେ ସମସ୍ତଙ୍କର ନଜର। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.